ପବିତ୍ର ମହାବିଷୁବ ସଂକ୍ରାନ୍ତି ତଥା ଓଡ଼ିଆ ନବବର୍ଷ ଉପଲକ୍ଷେ ଅଗ୍ରଣୀ ସାମାଜିକ ଅନୁଷ୍ଠାନ ଆପଣଙ୍କ ସେବା ତରଫରୁ ଏକ ବିରାଟ ଶୋଭାଯାତ୍ରା ଶ୍ରୀମନ୍ଦିର ସମ୍ମୁଖରେ ପହଞ୍ଚି ଦର୍ଶନାର୍ଥୀ, ଭକ୍ତ ତଥା ଶ୍ରୀକ୍ଷେତ୍ର ଜନସାଧାରଣଙ୍କୁ ନବବର୍ଷର ଶୁଭେଚ୍ଛା ଜଣାଇବା ସହ ଚନ୍ଦନ, ଅକ୍ଷତ, ଟୀକା ପ୍ରଦାନ କରାଯାଇଥିଲା। ପ୍ଲାକାର୍ଡ, ବ୍ୟାନର ତଥା ସ୍ଲୋଗାନ ମାଧ୍ୟମରେ ପାଶ୍ଚାତ୍ୟ ପରମ୍ପରା ଦ୍ୱାରା ଉଦ୍ବୁଦ୍ଧ ନ ହୋଇ ନିଜର ସଂସ୍କୃତିକୁ ଆପଣେଇବା ପାଇଁ ସଚେତନତାର ବାର୍ତ୍ତା ପ୍ରଦାନ କରାଯାଇଥିଲା। ସୂଚନା ଥାଉ କି, ଓଡ଼ିଆ ନବବର୍ଷରେ ମହାପ୍ରଭୁଙ୍କ ଶ୍ରୀମନ୍ଦିରକୁ ପୁଷ୍ପ ଦ୍ୱାରା ସଜ୍ଜିତ କରାଯିବା ପାଇଁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ମହୋଦୟଙ୍କୁ ଅନୁଷ୍ଠାନ ତରଫରୁ ଓଡ଼ିଆ ନବବର୍ଷର ଅବ୍ୟାହତ ପୂର୍ବରୁ ଅନୁରୋଧ ପତ୍ର ପ୍ରଦାନ କରାଯାଇଥିଲା। ମୁଖ୍ୟ ପ୍ରଶାସକ ମହୋଦୟ ଅନୁରୋଧକୁ ସଠିକ ଢଙ୍ଗରେ କାର୍ଯ୍ୟକାରୀ କରିଥିବାରୁ ଅନୁଷ୍ଠାନ ତରଫରୁ ମହୋଦୟଙ୍କୁ ବିଶେଷ ଧନ୍ୟବାଦ ଅର୍ପଣ କରାଯାଇଥିଲା। ସନ୍ଧ୍ୟା ସମୟରେ ସ୍ୱର୍ଗଦ୍ୱାର ନିକଟ ସ୍ଥାନୀୟ ବେଦଭବନ ସଦ୍ଭାବନା ଗୃହରେ ମହାବିଷୁବ ସଂକ୍ରାନ୍ତି ଉପଲକ୍ଷେ ସୁନ୍ଦରାକାଣ୍ଡ ପାଠ ଓ ହନୁମାନ ଚାଳିଶା ପରେ ଶ୍ରୀକ୍ଷେତ୍ରର ବିଶିଷ୍ଟ ବ୍ୟକ୍ତିବିଶେଷ ତଥା ଅନୁଷ୍ଠାନର ବରିଷ୍ଠ
ଆଜି ପବିତ୍ର ମହାବିଷୁବ ସଂକ୍ରାନ୍ତି। ଉତ୍କଳୀୟମାନେ ନବବର୍ଷକୁ ଧୁମଧାମରେ ପାଳନ କରିଥାନ୍ତି ଏହି ତିଥିରେ, କାରଣ ଆମର ତିଥି ଅନୁଯାୟୀ ହିଁ ଆମେ ସବୁ କିଛି କରୁ, କାରଣ ଆମେ ସନାତନ ବୈଦିକ ପରମ୍ପରାର ସବୁ କାର୍ଯ୍ୟ ହୋଇଥାଏ। ଆଜି ଆମେ ଶ୍ରୀମନ୍ଦିର ସାମ୍ନାରେ ଏକାଠି ହେଇଛୁ ଏଇଥିପାଇଁକା ଯେ 2 ଦିନ ତଳେ ଆମେମାନେ ଗୋଟିଏ ଅନୁରୋଧ ପତ୍ର ଦେଇଥିଲୁ ଶ୍ରୀମନ୍ଦିର ପ୍ରଶାସନକୁ ଯେ ଶ୍ରୀମନ୍ଦିରରୁ ଯଦି ବାର୍ତ୍ତା ଯିବ ଉତ୍କଳ ନବବର୍ଷର, ତାହେଲେ ସାରା ଓଡ଼ିଶା ପ୍ରଭାବିତ ହେବ, ଓଡ଼ିଆମାନେ ପ୍ରଭାବିତ ହେବେ। ସେଇଟା ଆମେ ପରିଲକ୍ଷିତ କରୁଛୁ ଯେ ବର୍ତ୍ତମାନ ଆଜି ଫୁଲ ସଜା ହେଇଛି। ଅନ୍ୟାନ୍ୟ ଯେଉଁ ଦାବି ଦେଇଥିଲୁ ତାହା କେତେଦୂର ପାଳନ ହେବ, ଆମେ ସନ୍ଧ୍ୟା ସୁଦ୍ଧା ଜାଣିବା। ତେଣୁ ଆମର ଗୋଟେ ଆହ୍ୱାନ ଦେଉଛୁ ଯେ ଇଂରାଜୀ 1 ତାରିଖ, ଜାନୁଆରୀ 1 ତାରିଖ ଇଂରାଜୀ ନବବର୍ଷ, ସେଇଟା ଆକ୍ଚୁଆଲି ଆମର ନବବର୍ଷ ନୁହେଁ, କ୍ୟାଲେଣ୍ଡର କେବଳ ପରିବର୍ତ୍ତନ ହେଉଛି। ଆଜି ଆମର ପରମ୍ପରା ଅନୁସାରେ ଉତ୍କଳ ନବବର୍ଷ ଆରମ୍ଭ, କାରଣ ପାଞ୍ଜିର ଆଜିଠାରୁ ଆରମ୍ଭ, ଆଜି ଆମର ହେଉଛି 1 ତାରିଖ। ତେଣୁ ମହାପ୍ରଭୁ ସୂର୍ଯ୍ୟ ଦେବତାଙ୍କୁ ଆହ୍ୱାନ କରିକିରି, ଆରାଧନା କରିକି ହିନ୍ଦୁମାନେ ସବୁବେଳେ ସବୁ କାର୍ଯ୍ୟ କରିଥାନ୍ତି। ତେଣୁ ଆଜି ସେଇ ମହାବିଷୁବ ତିଥିରେ ଆମେମାନେ ଉତ୍କଳ ନବବର୍ଷ ପାଳନ କରୁଛୁ। ଯୁବପିଢ଼ି ହୁଅନ୍ତୁ ବା ଆମର ବୟସ୍କମାନେ ହୁଅନ୍ତୁ, ସମସ୍ତେ ଏହି ବାର୍ତ୍ତାକୁ ଅଧିକରୁ ଅଧିକ ପ୍ରଚାର କରିବା ଉଚିତ, ଯାହାଦ୍ୱାରା ଆମର ଏ ପରମ୍ପରା ବଞ୍ଚି ରହିବ, ଉତ୍କଳୀୟମାନଙ୍କର ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି ହେବ ସାରା ବିଶ୍ୱରେ। ଆମେ ବିଦେଶୀ ସଂସ୍କୃତିକୁ ନିଶ୍ଚିତ ଭାବରେ ଆପଣେଇବାନି ଏବଂ ଆମର ଯେଉଁଟା ପୁରୁଣା ସଂସ୍କୃତି ଉତ୍କଳୀୟ ନବବର୍ଷ, ମହାବିଷୁବ ସଂକ୍ରାନ୍ତି, ତାକୁ ଆମେ ଧୁମଧାମରେ ପୁରପଲ୍ଲୀରେ, ଆଶ୍ରମରେ, ମଠରେ, ମନ୍ଦିରମାନଙ୍କରେ ଏବଂ ବିଭିନ୍ନ ପବ୍ଲିକ ପ୍ଲେସେସରେ ପାଳନ କଲେ ତାର ଗୋଟେ ନିଶ୍ଚିତ ଭାବରେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ତିଆରି ହେବ।